ଉଦାହରଣ ବନିଲେ ଚିତ୍ରକୋଣ୍ଡା ବିଧାୟକ। ବନ୍ୟାରେ ଧୋଇଯିବା ପରେ ମାଲକାନଗିରି ରାସ୍ତା ମରାମତି କଲେ ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା। ଲଗାଣ ବର୍ଷା ସାଙ୍ଗକୁ ସାବେରୀ ଓ ସିଲେରୁ ନଦୀ ପାଣି ଆସି ଚିତ୍ରକୋଣ୍ଡାର ରାସ୍ତାକୁ ଧୋଇ ନେଇଥିଲା। ତେବେ ଆଜି ବିଧାୟକ ନିଜେ ସ୍ଥାନୀୟ ଲୋକଙ୍କ ସହ ମିଶି ଖବରପୁଟ ମାଝିଗୁଡ଼ା ରାସ୍ତା ମରାମତି କରିଛନ୍ତି। ହାତରେ ମାଟି ହାଣିବା ସହ ପଥର ଖଣ୍ଡ ପକାଇ ରାସ୍ତାର ମରାମତି କରିଛନ୍ତି ବିଧାୟକ। ଉଦାହରଣ ବନିଲେ ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା। ବନ୍ୟାରେ ଧୋଇଯିବା ପରେ ମାଲକାନଗିରି ରାସ୍ତା ମରାମତି କରିଛନ୍ତି ଚିତ୍ରକୋଣ୍ଡାର ବିଧାୟକ ଡମ୍ବରୁ ସୀସା। ଲଗାଣ ବର୍ଷା ଯୋଗୁଁ ଯେଉଁଭଳି ଭାବେ ଗତକାଲି ଆପଣମାନେ ଦେଖିପାରୁଥିଲେ କିଭଳି ବନ୍ୟା ପରିସ୍ଥିତି ଉପୁଜିଥିଲା ମାଲକାନଗିରିରେ ଏବଂ ପୋଲ ମଧ୍ୟ ଧୋଇ ଯାଇଥିଲା, ଚିତ୍ରକୋଣ୍ଡାର ପୋଲ ଧୋଇ ଯାଇଥିଲା। ବର୍ତ୍ତମାନ ସମୟରେ ଚିତ୍ରକୋଣ୍ଡାର ଯେଉଁ ବିଧାୟକ ରହିଛନ୍ତି ଡମ୍ବରୁ ସୀସା, ସ୍ଥାନୀୟ ଲୋକଙ୍କ ସହ ମିଳିତ ସହଯୋଗରେ ରାସ୍ତା ମରାମତି କାମ କରିଛନ୍ତି। ରାସ୍ତାରେ ପଥର ପକାଇ କିଭଳି ଯୋଗାଯୋଗ ସ୍ୱାଭାବିକ ହୋଇପାରିବ, ଲୋକେ ଯାତାୟାତ ଠିକ ଭାବେ କରିପାରିବେ, ସେ ନେଇ ପଦକ୍ଷେପ ନେଇଛନ୍ତି ଏବଂ ନିଜେ ଆଗକୁ ଆସି ଲୋକଙ୍କ ସହାୟତାରେ ରାସ୍ତା ନିର୍ମାଣ କରିଛନ୍ତି। ଏବଂ ଯାହା କୁହାଯାଉଛି, ଡମ୍ବରୁ ସୀସା ବର୍ତ୍ତମାନ ସମୟରେ ଉଦାହରଣ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ। ବିଧାୟକ ହୋଇ ମଧ୍ୟ ଲୋକଙ୍କ ସହ ଆସି କାମ କରିଛନ୍ତି, ପଥର ଉଠାଇ ରାସ୍ତା ଉପରେ ରଖିଛନ୍ତି ଏବଂ ରାସ୍ତାରେ କିଭଳି ଯାତାୟାତ ସ୍ୱାଭାବିକ ହୋଇପାରିବ, ଲୋକମାନେ କିଭଳି ଅସୁବିଧାରୁ ମୁକ୍ତି ହେବେ ବା ଅସୁବିଧାର ଯେଉଁ ସମ୍ମୁଖୀନ ହୋଇଛନ୍ତି ସେଥିରୁ ମୁକ୍ତି ପାଇବେ, ସେ ନେଇ ଆଗକୁ ଆସିଛନ୍ତି ବିଧାୟକ ଡମ୍ବରୁ ସୀସା। ଆପଣ ଦେଖିପାରୁଛନ୍ତି ଚିତ୍ର କିଭଳି ଭାବେ ଚିତ୍ରକୋଣ୍ଡାର ରାସ୍ତାଟି ନଷ୍ଟ ହୋଇଯାଇଛି, ବନ୍ୟା ପାଣି ଆସି ଧୋଇ ନେଇଯାଇଛି ସମ୍ପୂର୍ଣ୍ଣ ରାସ୍ତାଟିକୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବିଧାୟକ ରହିଛନ୍ତି ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା, ସ୍ଥାନୀୟ ଲୋକଙ୍କ ସହ ମିଳିତ ଭାବେ ରାସ୍ତାର ମରାମତି କରିଛନ୍ତି। ରାସ୍ତା ଉପରେ ପଥର ବସ୍ତା, ପଥର ବାଲି ବସ୍ତା ପକାଇ ରାସ୍ତା ଉପରେ କିଭଳି ଯାତାୟାତ ସ୍ୱାଭାବିକ ହୋଇପାରିବ ସେ ନେଇ ପଦକ୍ଷେପ ନେଇଛନ୍ତି। ଆମେ ଆଗରୁ ମଧ୍ୟ ମାଲକାନଗିରିର ଅନେକ ଅଧିକାରୀ, ଅନେକ ପ୍ରଶାସନିକ ଅଧିକାରୀ ଏ କ୍ଷେତ୍ରରେ, ଏଭଳି କ୍ଷେତ୍ରରେ ଆଗକୁ ଆସିଥିବା କଥା ଖବର ଆମେ ଦେଖିଥିଲେ। ସେଇ ରେସ୍ରେ ବର୍ତ୍ତମାନ ସମୟରେ ବିଧାୟକ ଡମ୍ବରୁ ସୀସା ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ମାଲକାନଗିରିବାସୀଙ୍କ ପାଇଁ କିଭଳି ଜଣେ ବିଧାୟକ ହୋଇ ଲୋକଙ୍କ ପାଇଁ କାମ କରୁଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରିର ଚିତ୍ରକୋଣ୍ଡାରୁ। ବିଧାୟକ ନିଜେ ପଥର ଉଠାଇ ରାସ୍ତା ଉପରେ ପକାଇଛନ୍ତି, ବାଲିବସ୍ତା ଉଠାଇ ରାସ୍ତା ଉପରେ ପକାଇଛନ୍ତି ଏବଂ ଧୋଇ ଯାଇଥିବା ବନ୍ୟା ପାଣିରେ ଧୋଇ ଯାଇଥିବା ରାସ୍ତାକୁ, ରାସ୍ତା ଉପରେ ଚଳାଚଳ କିଭଳି ସ୍ୱାଭାବିକ ହେବ ସେ ନେଇ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଏ କାମ ନିଜ ହାତକୁ ସେ ନିଜେ ନେଇଛନ୍ତି।